ହାଇ ଫ୍ରେଣ୍ଡସ୍, ରାଧେ ରାଧେ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ଆଉ ଆଜି ମୁଁ ଦେଖନ୍ତୁ, ଟାଇମ୍ ହେଇଛି ଭୋର 5ଟା। ଆପଣମାନେ ତ ଜାଣିଥିବେ, ଏଇଟା କାର୍ତ୍ତିକ ମାସ ଚାଲୁଛି ଆଉ ଜଲ୍ଦି ଉଠିବାକୁ ପଡ଼ିବ। ଯେହେତୁ ଘରର ବୋହୂ, ଜଲ୍ଦି ଉଠିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଉଠି ସାଙ୍ଗେ ସବୁ ନିତ୍ୟକର୍ମ ସାରି, ଗାଧୋଇ ପାଧୋଇ ଏବେ ଯିବି ଠାକୁର ପୂଜା କରିବା ପାଇଁ। ଆଉ ଆମ ଘରର କ'ଣ ହେଉଛି ଲାଇଫଷ୍ଟାଇଲ୍, ଆମ ଘରେ କିଏ କିଏ ଅଛନ୍ତି, ସବୁ ଏଇଟାରେ ସେୟାର କରିବି। ଆପଣ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ପ୍ଲିଜ୍। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ଏତିକି କହୁଛି, ମୋର ଅନୁରୋଧ ଆପଣମାନଙ୍କ ପାଖରେ। ଆଉ ମୋ ନାଁ ବି ମୁଁ ଆପଣଙ୍କୁ କହିଦେଉଛି, ମୋ ଇଣ୍ଟ୍ରୋଡକ୍ସନ୍। ମୋ ନାଁ ସଙ୍ଗୀତା, କେଉଁଝର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଛୋଟ ଗ୍ରାମରେ ମୋର ଘରଟିଏ। ଆଉ ଆପଣମାନଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି, କାରଣ ମୁଁ ତ କେଉଁ ସେଲିବ୍ରିଟି ନୁହେଁ ନା। ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଆଉ ଏବେ କିଛି ଜଣା ନଥିବ, ମୋ ନାଁ ବି ଆପଣଙ୍କୁ ଜଣାଥିବ। ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ମୁଁ ସକାଳୁ ଉଠିକି କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ କଲି, କ'ଣ ରାନ୍ଧିଲି, କ'ଣ ଖାଇଲି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ରତ୍ୟେକ ଦିନ ଡେଲି ଆପଣମାନଙ୍କ ପାଇଁ ଭ୍ଲଗ୍ ଆଣିବି। କିନ୍ତୁ ଆପଣ ମୋ ଏଇ ପ୍ରଥମ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଶେଷ ଯାଏଁ ଭିଡ଼ିଓଟାକୁ ଦେଖୁଥିବେ କଣ୍ଟିନ୍ୟୁ ପ୍ଲିଜ୍। ଦେଖନ୍ତୁ, ଭୋର 5ଟା, ଅନ୍ଧାର, ସକାଳ ଟିକେ ଟିକେ ହେଇ ଆସିଲାଣି ସାଙ୍ଗମାନେ। ଆଉ ଯେହେତୁ ଗୁଗୁଲୁ ବି ଉଠି ପଡ଼ିଛି, ତା ଜେଜେ ବୁଲିବା ପାଇଁ ନେଇଛନ୍ତି। ଏଠି ଗୁଗୁଲୁ ବି ଉଠି ପଡ଼ିଛି, ତା ଜେଜେ ନେଇକି ପଳେଇଛନ୍ତି। ଦେଖିପାରୁଥିବେ, ଏଠି ଭୋର 5ଟା ହେଇଗଲା, ମାନେ ସକାଳ ହେଇ ହେଇ ଆସିଲାଣି, 5ଟା 10-15 ହେଇଗଲାଣି। ଆଉ ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ମାନେ କ'ଣ କରୁଛି, ଆପଣ ଶେଷ ଯାଏଁ ଦେଖିବେ ଭିଡ଼ିଓଟି ପ୍ଲିଜ୍। ଦେଖନ୍ତୁ ସାଙ୍ଗମାନେ, ସକାଳ ହେଇ ଆସିଲାଣି, ପୁରା ଅନ୍ଧାର ଦେଖାଯାଉଛି। ମୁଁ ଦିନରେ ଆପଣମାନଙ୍କୁ କେତେବେଳେ ଦେଖେଇବି ମୋ ଘର ଆଉ ବାହାର ସବୁ ଦେଖେଇବି। ଏବେ ମୁଁ ଠାକୁର ପୂଜା କରତେ ଯାଉଛି। ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ଠାକୁରଟେ ରଖାହେଇଛି, ଯେଉଁଠି ବାପା ବୋଉ ଶୋଉଛନ୍ତି। ବାପା ବୋଉ ଏଇଠି ଶୋଉଛନ୍ତି, ସେଇଠି ଠାକୁର ଘର। ତାଙ୍କୁ ବି ଉଠିତେ ପଡ଼ୁଛି, ତାଙ୍କୁ ବି ହଇରାଣ କରତେ ପଡ଼ୁଛି। କ'ଣ କରିବି ଆଉ, ଘର ଯେହେତୁ ସର୍ଟ, ମାନେ ଠାକୁର ଅଲଗା ରଖିବା ପାଇଁ ଗୋଟେ କିଛି ବ୍ୟବସ୍ଥା ଆଗକୁ କରିବୁ ଧୀରେ ଧୀରେ। ଆଉ ପ୍ଲିଜ୍ ଆଉ ଦେଖନ୍ତୁ, ମୁଁ ଠାକୁର ପୂଜା କରୁଛି ଏବେ। ଠାକୁର ପୂଜା କରିସାରିକି ତାପରେ କାମ ସାରିକି ଯିବା ଠାକୁରଙ୍କ ପାଖକୁ। ମୁଁ ଟିକେ ଯିମି ଦାରୁ ବ୍ରହ୍ମ ଠାକୁର, ସେଇଟା ସେଇ ନାଁଟା ମୁଁ ଧରିମିନି। ନୀଳାଚଳ ଠାକୁର ଯେଉଁ କୁହନ୍ତି ପୁରୀରେ, ସେଇ ନାଁଟା ମୋ ଶ୍ୱଶୁରଙ୍କ ନାଁ ପଡ଼ିବ, ଆଉ ସେଥିପାଇଁ ସେଇ ନାଁଟା କହିବିନି। ଆମ ଗାଁରେ ମନ୍ଦିର ଆପଣମାନଙ୍କୁ ଆଜି ସବୁ ବୁଲେଇବି, ଦେଖେଇବି। ଆଉ ଦାରୁ ବ୍ରହ୍ମ ଠାକୁର କେମିତି ମାନେ ରହିଛନ୍ତି, ଭଗବାନ ଏକୁଟିଆ ରହିଛନ୍ତି ଆଉ ତାଙ୍କ ପାଖରେ କେହି ନାହାନ୍ତି। ଆଉ ଆପଣମାନଙ୍କୁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁର ମନ୍ଦିର, ଆଉ ମାନେ ପାଖରେ କେମିତି ଗାର୍ଡ଼େନ୍ ସବୁ ତିଆରି କରିଛନ୍ତି ଆମ ଗାଁରେ, ମାନେ ସବୁ ବଢ଼ିଆ ସୁନ୍ଦର କରିଛନ୍ତି। ଆପଣମାନଙ୍କୁ ଆଜି ତାର ଦୃଶ୍ୟ କିଛି ଦେଖେଇଦେବି ଆପଣମାନଙ୍କୁ। ଇଏ ଆମ ଘରର ବଡ଼ ବିଛୁଆତି। ବିଛୁଆତି ଯେଉଁ ଜନ୍ତୁ କୁହନ୍ତିନି, ଇଏ ଜନ୍ତୁର ଗଣା, ମଣିଷର ଗଣା ନୁହେଁ। ବହୁତ ବଡ଼ ବିଛୁଆତି। ଦେଖୁନାହାନ୍ତି, ମୋତେ କଟା ଭଳିଆ ଅନେଇଛି, ମାରିଲାଣି ପୁଣି ମୋତେ। ଠାକୁର ପୂଜା କରେଇତେ ଦେଉନି, ଖାଲି ମୋତେ ଅନଉଛି। କହୁଛି, "ମାମା, ମୁଁ ବି ତମ ସହିତ ଠାକୁର ପୂଜା କରିବି।" ମୁଁ ଭଲ କଥା, ଆଉ ଆସ। ଆଉ ହଉ, ଠାକୁର ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ସକାଳ ହେଇଗଲାଣି ଢେରେ। ଏବେ ଆମେ ଯାଉଛୁ ଦାରୁ ବ୍ରହ୍ମ ଠାକୁର, ଆପଣ ବୁଝିପାରୁଥିବେ। ଆଉ ଏବେ ଆମ ଗାଁର ଠାକୁର ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଚାଲି ଚାଲି ଖାଲି ପାଦର, ଖାଲି ପାଦର ଗୁଗୁଲିର ମୋର ଯାଉଛୁ। ଯାଇକି ପହଞ୍ଚିକି କଥା ହେଉଛୁ। ଏଇ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି କେତେ କିଲୋ ଆମ ଦାରୁ ବ୍ରହ୍ମ ଠାକୁର ପାଖରେ ଆମ ବାପଘର। ଆପଣମାନଙ୍କୁ ମୁଁ ସବୁ ଦେଖିବି ଭ୍ଲଗ୍ ମାଧ୍ୟମରେ। ମୋ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏଇ ଦେଖନ୍ତୁ, ଆମେ ଆସିଗଲୁ, ପହଞ୍ଚିଗଲୁ। ଏଠି ମୋର ପହଞ୍ଚିଗଲା ମୋ ମାଆଙ୍କ ମନ୍ଦିର, ଯିଏ ମୋତେ ସବୁ ବାଟ ଦେଖାଉଛି। ଏଇ ଦେଖନ୍ତୁ ମାଆଙ୍କ ମନ୍ଦିର। ଆପଣମାନେ ଯାହା ବି ମାଗିବେ, ଆମ ଘରର ମାଆଙ୍କ ମନ୍ଦିର ମଝିରେ, ଗାଁ ମଝିରେ। ଧନ, ନମ କରିଦିଅ ଏଇଠି, ନମ କରିଦିଅ, ନମ କରିଦିଅ ଧନ, ନମ କର। ହୁଁ, ସେଇଠି ନମ କରିଦିଅ। ହୁଁ, ଭଗବାନ, ନମ କରିଦେଲ।
ଆପଣମାନଙ୍କୁ ଭିତରେ ବି ଦେଖେଇଦେବି। ଦେଖନ୍ତୁ, ତ ପଣ ତ ମାଲୋ ଦୁଃଖ। ଆପଣମାନେ ମୋ ମନ ଦୁଃଖ ଥାଏ ନା, ମୁଁ ସବୁବେଳେ ମୋ ମାଆଙ୍କ ପାଖକୁ ପଳେଇ ଆସେ। ଠାକୁର ମାନେ ସବୁବେଳେ ମା ଏଇଠି। ମାଆଙ୍କ ପାଖକୁ ପଳେଇ ଆସେ। ଗୁଗୁଲୁ ଆଣିକି ଧୂପ ଦେଉଛି, ଦେଖନ୍ତୁ। କହୁଛି, ମାମା ଡିଆଁ ଲଗେଇ ଦିଅ। ଗୁଗୁଲୁକୁ ଧୂପ ଆଣିକି ଦେଉଛି, କହୁଛି, ମାମା ଧୂପ ଲଗେଇ ଦିଅ ମାଆଙ୍କ କତିର। ଡିଆଁସିଲ ଆଣିଛନ୍ତି ନା? ଡିଆଁସିଲ ତ ବାବା କେଉଁଠି ଅଛି ଦେଖିବା। ଗୁଗୁଲୁ, ଗୁଗୁଲୁ, ମାଆଙ୍କ କତିରେ ଟିକେ ଜୁହାର ହେଇ ପଡ଼। ଠାକୁରଙ୍କୁ ମାଗ, ମୋତେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ମାଗ, ଠାକୁରଙ୍କୁ ଜୁହାର ହେଇ ପଡ଼। ହଁ, ଏଠି ମାଆଙ୍କ କତିରେ ବି ବାବୁ ମୋ ପାଗଲା ଜୁହାର ହେଇ ପଡ଼ିଲା। ସେ କଥା ମାନେ ସମସ୍ତଙ୍କର। ଡିଆସିଲ ତ ଏଠି ମିଳୁନି, ଡିଆସିଲ ଗୋଟେ ଆଣିବା କଥା, କ'ଣ କରିବା? ଡିଆସିଲ, ଡିଆସିଲ, ଡିଆସିଲ ମିଳୁନି, ଡିଆସିଲ ମିଳୁନି। ମାଆଙ୍କ କତିରେ କେମିତି ଧୂପ ଦେବି? ନହେଲେ ଧୂପ ଦେଇ ଦେଇକି ପଳେଇମି। ଏଠି ନନା ଆସ। ମୁଁ ଏଠି ମାଆଙ୍କ କତିରେ ଭ୍ଲଗ୍ କରିବା ତ ଉଚିତ ନୁହେଁ, ଯେହେତୁ କରୁଛି ଗାଁର, ଯେହେତୁ ଏଠି ଆସିନାହାନ୍ତି ନନା, ମୁଁ ସେଥିପାଇଁ ଭ୍ଲଗ୍ଟା କରିଦେଉଛି। ମାଆଙ୍କୁ ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣ ଧୂପ ତ ଏଠି ନାହିଁ ଠାକୁରଙ୍କ କତିରେ ଡିଆସିଲି। ମୁଁ ଏଠି ଧୂପ ରଖିଦେଇକି ଯିବି ମାଆଙ୍କ କତିରେ। ମା ନନା ଆସିଲେ ପୂଜା କରିଦେବେ। ଆଉ ଆସ, ଆସ ନନା। ଏଠି ଦେଖନ୍ତୁ, ନନା ଇଏ ଆସିଗଲାଣି। ନନା ଘଣ୍ଟି ପିଟିଲାଣି ଆସିକି ତାରିଣୀ ଠାକୁରର। ଇଏ ହେଲା ଆମ ନନା। ନନା, ରଖିଦିଅ ଘଣ୍ଟି, ରଖିଦିଅ ଧନ। ଚାଲ ଚାଲ ଯିବା। ଡିଆସିଲ ତ ମିଳୁନି, କ'ଣ କରିବା? ନନା ଦେଇଦେବେ ଆଉ, ଜୁହାର ହେଇଗଲେ ଆଉ ମା ଜାଣିଛନ୍ତି ଭଗବାନ। ନେକ୍ସଟ ଆପଣଙ୍କୁ ଦାରୁ ବ୍ରହ୍ମ ଦେଖନ୍ତୁ, ମା ଯାହା କରିବ ସେ ସେୟା କରିବ। ଆପଣମାନେ ଛୁଆକୁ ଯାହା ମାନେ ଆପଣ ଯାହା କରିବେ, ଛୁଆ ସେୟା ଶିଖିବେ। ଆପଣମାନେ ଛୁଆଙ୍କ ଆଗରେ ଯାହା ବି ଖରାପ କରନ୍ତୁ, ଭଲ କରନ୍ତୁ, ଛୋଟ ଛୁଆ ଏବେ ଟାଣି ନେଇଯିବେ, କହିବେ କି ଆଉ ଏବେ ସେମାନେ ବି ଶିଖିବେ ଖରାପ। ଆପଣମାନେ ସେଥିପାଇଁ ଛୁଆମାନଙ୍କ ଆଗରେ କିଛି ଖରାପ କାମ କରନ୍ତୁନି, ଭଲ କାମ ହିଁ କରନ୍ତୁ, ସେ ଭଲ କଥା ହିଁ ଶିଖିବେ। ଏଠି ତାରିଣୀ, ଏଇଠି ଦେଖ, ତାରିଣୀ ଠାକୁର ଅଛନ୍ତି। ତାରିଣୀଙ୍କ ପାଖରେ ଏଠି ହେଲା ଆମର ଯେଉଁ ନାରାୟଣ ଲକ୍ଷ୍ମୀ ଯିଏ, ଆପଣ ତ ଜାଣିଥିବେ ନାରାୟଣ ଲକ୍ଷ୍ମୀ, ସେଇ ଠାକୁର ଏଇଠି ଆମର ସବୁ ଆମର ପାଖରେ। ଆମ ଗାଁରେ ସମସ୍ତ ସବୁ ଠାକୁର ଅଛି, କେବଳ ହନୁମାନ ଠାକୁରଙ୍କୁ ଛାଡ଼ି ଦେଇକି ଆଉ ସବୁ ଠାକୁର ଅଛି। ଏଠି ତ ଭିତରେ କବାଟ ଦିଆହେଇଥିବ। ଏଇଠି ଜୁହାର ପଡ଼ିଆ। ନା, ନମ କରିଦିଅ, ଠିଆ ହେଇପଡ଼, ନମ କରିଦିଅ, ନମ କର ଠାକୁର। ଏଇଟା ଆମ ସ୍ତମ୍ଭ। ଏଠି ଦେଖନ୍ତୁ, ଠାକୁର ଏବେ ଖୋଲା ଯାଇନି, ବହୁତ ସକାଳୁ ତାଙ୍କର ଠାକୁର ଖୋଲା ଯାଇନାହିଁ। ନାରାୟଣ ଲକ୍ଷ୍ମୀ ମନ୍ଦିର ନା, ଆପଣଙ୍କୁ ଆଉ କେତେବେଳେ ଦେଖେଇଦେବି। ଏଇଠି ଆମର ସୁଦଶା ବ୍ରତ ବି କରନ୍ତି ବହୁତ ଲୋକ। ସୁଦଶା ବ୍ରତ ଏଇଠି ଆମେ ବହୁତ ବହୁତ ଲୋକ ଆମେ ସୁଦଶା ବ୍ରତ କରୁ ଆଉ ବହୁତ ମଜାମସ୍ତି। ଦେଖନ୍ତୁ, ଏଇଟା ଆମ ପଡ଼ିଆ, ଏଇଠି ଆମ ଅଙ୍ଗନବାଡ଼ି, ଏଇଟା ପୁଅକୁ ଟୀକା ଦେବା ପାଇଁ ଆସୁ। ଏଇଟା ଆମ ସ୍କୁଲ। ଦେଖନ୍ତୁ, ଆମ ସ୍କୁଲକୁ ଦେଖାଉଛି। ଆମେ ଏଠି ଛୁଆବେଳେ ପଢ଼ିଥିଲୁ। ଏଇଟା ଆମ ପଞ୍ଚାୟତ। ଯାହା ବି ବାଟରେ ଯାଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଦାରୁ ବ୍ରହ୍ମ ଠାକୁର ପହଞ୍ଚିଗଲେ। କେତେ ସୁନ୍ଦର ସୁନ୍ଦର ଫୁଲ। କହିଥିଲି ଆପଣମାନଙ୍କୁ ଗାର୍ଡ଼େନ୍ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର କରିଦେଇଛନ୍ତି, କେତେ ସୁନ୍ଦର ଭାବେ ଗାର୍ଡ଼େନ୍ ସବୁ ଯତ୍ନ ନେଉଛନ୍ତି। ସବୁ ଫୁଲ, ପରିବେଶ କେତେ ସୁନ୍ଦର। ଏଇ ଦେଖନ୍ତୁ। ଏଟା ରଥ ହୁଏ ଏଠି, ରଥ ଏଠାରେ କରାଯାଏ। ଏଇଠି ରଖିଛନ୍ତି ସଜେଇକି ରଥ ବେଳେ। ଏଇଟା ରଥ ଗାଡ଼ି ଆମର, ଭଗବାନ ଏଇଟାରେ ଯାଆନ୍ତି। ନନା ଆସିନାହାନ୍ତି। I I ଆସିବ, I ଆସିବ। ଏଠି ନମ କରିଦିଅ ଧନ, ନମ କର। ଗୁଗୁଲ ଟିକେ ଠିଆ ହଉନୁ। ହାଇ ହାଇ I ଘର ହାଇ। ଏଇଟା ମୋ ବାପ ଘର, ଦେଖନ୍ତୁ। ଏଇଟା ମୋ ବାପ ଘର। ଏଇ ଯେଉଁ ଆକାଶ କଲର୍ ଦେଖାଯାଉଛି, ଏଇଟା ମୋ ବାପ ଘର। ଯାଇକି ଦେଖେଇଦେବି କେତେ। କିନ୍ତୁ କାଖରୁ ଓହ୍ଲଉନି, ଖାଲି କାନ୍ଦିବ, କହିବ କାଖରେ ରହିବି। କେତେ ଆସୁଛନ୍ତି। କାନ୍ଦୁଛି। ଗୁଗୁଲକୁ ଆଈ ଡାକି ସାରିଲାଣି, ଏବେ ତା ଅଜା ଆସୁଛି ନବା ପାଇଁ ତାକୁ। ରଖେଇ ଦଉନାହିଁ ମୋତେ, ଠାକୁର ଦେଖେଇ ଦଉନାହିଁ, ଠାକୁର ଦର୍ଶନ ବି କରେଇକି ଦଉନାହିଁ। କ'ଣ କରିବି, ଭିଡ଼ିଓ ବି କରିପାରୁନି। ଏଠି ଦେଖନ୍ତୁ, ତା ଅଜା କୋଡ଼ରେ ବସିକି ଝୁଲଣା ଖେଳୁଛି। ତା ଆଈ ଏଠି ଆସି ପହଞ୍ଚି ଯାଇଛି। ଇଏ ମୋ ଜେଜେମା। ଇଏ ମୋ ଜେଜେ ବିଛଣାରେ ପଡ଼ିଛନ୍ତି। ତାଙ୍କ ପାଦ ଧୋଇ ଟିକେ ନେଇଯିବା। ଜେଜେ ଟିକେ ହାଇ କରିଦେନି, ଟିକେ ହାଇ କରିଦେନି।
ହାଇ।
ଏଇ ରକମ କର, ହାଇ।
ହାଇ।
ଜେଜେ ଟିକେ ହାଇ କରିଦେଲେ। ତାଙ୍କୁ ଟିକେ ପାଦୁକା ଖୁଆଇ। ପାଦୁକା ନଉନୁ।
ମୁଁ ଗାଧେଇନି।
ଆପଣମାନଙ୍କୁ ଏଇଠି ଦେଖନ୍ତୁ, ମୋ ବାପ ଘର ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି। ମୁଁ କହିଥିଲି ନା ଆମ ବାପ ଘର ବହୁତ ପାଖରେ। ଆପଣମାନଙ୍କ ସହିତ ମୋ ବାପ ଘର ବି କେତେବେଳେ ସେୟାର କରିବି। ସମସ୍ତଙ୍କ ଯେତେବେଳେ ଥିବେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ସେୟାର କରିପାରୁନି। ପୁଅ ତ ଦେଖୁଛ ସେଠି ମନ୍ଦିରରେ କିଛି କରେଇ ଦେଲାନି, ଦେଖେଇ ଦେଲାନି, ଆଉ ସେଥିପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଲି। ସେଠି ବି ମାନେ ବହୁତ ସମସ୍ତେ ଯାଇଥିଲେ, ଆମ ଗାଁ ଲୋକ, ମାନେ ମୋ ବାପ ଘର ଲୋକ ବି ବହୁତ ଲୋକ ଯାଇଥିଲେ। ଆଉ ଯଦି ମୋବାଇଲ ଧରିକି ସେଠି ଭିଡ଼ିଓ କରିବି, ସେ କ'ଣ କରିବେ? କହିବେ କି ମୋବାଇଲ ଧରିକି ଭିଡ଼ିଓ କରୁଛି। ମୋତେ ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗୁଛି। ଆଉ ମୁଁ କରିବି, ଆପଣମାନଙ୍କୁ ଦେଖେଇବି ସିଓର। ଆଉ ଯେତିକି ଯାହା ବି କରିଛି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଯାହା କିଛି କରିନାହିଁ, ବାକି ରହିଯାଇଛି, ଆପଣମାନେ ମୋତେ କମେଣ୍ଟରେ କହିବେ କେଉଁଟା ଭୁଲ ରହିଲା, କେଉଁଟା ମୋ ତ୍ରୁଟି ରହିଲା। ଆପଣମାନଙ୍କ ସହିତ ମୁଁ କଥା ହେବି, କମେଣ୍ଟରେ କହିବି, ଆପଣଙ୍କୁ ମେସେଜ୍ କରିବି। ଯଦି ମେସେଜ୍ ନ କଲି, ଆପଣ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେବି କେଉଁଟା ମୋର ଭୁଲ ରହିଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଖରାପ ବି ଭାବିବିନି, କାରଣ ମୋ ଦ୍ୱାରା ଯେଉଁଟା ବି ଭୁଲ ରହିବ, ଆପଣମାନଙ୍କ କହିବା ବି ହକ ଅଛି, କହିବେ। କିନ୍ତୁ କେହି ବ୍ୟାଡ଼୍ କମେଣ୍ଟ କରିବେନି ପ୍ଲିଜ୍। ଗୁଗୁଲ ତ ତା ଆଈ ମା ଘରକୁ ଆସିକି ଖୁସି, ମୁଁ ବି ମୋ ବାପା ଘରକୁ ଆସିକି ଖୁସି। ଯେତିକି ସମୟ ବି ରୁହେ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସବୁ କଥା।
ଆଉ ବାପ ଘର ମୁଁ କିଛିଟା ଆପଣମାନଙ୍କୁ ଦେଖାଉଛି। ପୁଣି ଘରକୁ ଗଲେ ପୁଣି ରୋଷେଇ ଅଛି, ବହୁତ ମାନେ କାମ ବି ଅଛି। ଆପଣ ଜାଣିଛନ୍ତି ମୁଁ ଗୋଟେ ବୋହୂ ଆଉ ମୋର ଲଭ୍ ମ୍ୟାରେଜ୍, ମୁଁ ପାଖରେ ବାହା ହେଇଛି। ସେ ଷ୍ଟୋରି ବି ମୁଁ ଆପଣଙ୍କୁ କହିବି। ଆପଣ ମୋତେ କମେଣ୍ଟରେ ଜଣାଇଲେ ମୁଁ କହିବି, ନହେଲେ କହିବିନି। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍, ଆଉ କଣ୍ଟିନ୍ୟୁ ମୋ ଭିଡ଼ିଓଟାକୁ ଦେଖନ୍ତୁ।
ମଉସା।
କହୁନ ଦିଦି ଉଠ, ଶୋଇଛନ୍ତି।
ମଉସା।
କାହିଁଲେ କୋଉଠି ଆଖି କ'ଣ ହେଇଛି? ଟାଟା କରିଦେ ଟିକେ ମାଉସୀ। ଟାଟା କରିଦେଲେ ଆମେ ଏଠି ବିଦାୟ ନା କ'ଣ? ସେ କ୍ୟାମେରା ଦେଖିନେ ଆଉ ଟିକେ କହିବ। ଦେଖିନ, ଦେଖିଲ। ଆମେ ଏବେ ଗାଡ଼ିରେ ପଳେଇବୁ ନା କ'ଣ ଗୁଗୁଲୁ? ଆମେ ଏବେ ଗାଡ଼ିରେ ପଳେଇବା। ବାପା ସେଠି ବାଡ଼ି ସଫା କରୁଛନ୍ତି। ଗୁଗୁଲ ଏବେ ଘରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଆସି ଘରେ ପହଞ୍ଚିଗଲେ ଏବେ। ଦେଖନ୍ତୁ କେତେ ସମୟ ଲାଗିଲା, ମାତ୍ର ଗୋଟେ ମିନିଟ୍, 2 ମିନିଟ୍। ଗୁଗୁଲ ଏଠି ଏତିକି ହାଣି ସାରିଲାଣି, ଏତିକି ହାଣି ସାରିଲାଣି।
ହଁ, ଆଉ
ଏଇଟା ସବୁ ଅପରିଷ୍କାର ହେଇଥିଲା, ବାପା ଏବେ ସଫା କରୁଛନ୍ତି ବାଡ଼ି। ଏ ଦେଖନ୍ତୁ ଚଉରା, ନୂଆ ଚଉରା ତିଆରି କରାହେଇଛି। ଖାଲି ମା ଲେଖିକି ଚଉରାରେ ପକେଇ ଦେଇଛି, କାରଣ ଏତେ ସାରା ମୁରୁଜ ତ ନାହିଁ ନା ମୋ ପାଖରେ। ଆଉ କ'ଣ କରିବା, ଏତେ ସାରା ମୁରୁଜ ବି ମୋ ପାଖରେ ନାହିଁ, ସେଥିପାଇଁ ଅଳ୍ପ ଟିକେ ଲେଖିକି ସାରି ଦେଇଛି। 5 ଦିନ ମାତ୍ର ପକେଇବି, ପଞ୍ଚୁକ ତ ଜାଣିବେ 5 ଦିନ। ମୁଁ ତ 5 ଦିନ ପକାଉଛି, ଆପଣମାନେ କେତେ ଦିନ ପକାଉଛନ୍ତି କହିବେ। ଘରେ ତ ଜାଣିଥିବେ ବହୁତ ସାରା କାମ, କାମରେ ବି ତଥାପି କ'ଣ କରିବା, ଭିଡ଼ିଓଟି ଯେହେତୁ କରୁଛି ତ କରିବାକୁ ପଡ଼ିବ। ମୁଁ ପବ୍ଲିକ୍ ଉପରେ କାଟି ମାନେ ସର୍ଟ ନେଇ ନେଇକା ମୁଁ ଟିକେ ଭିଡ଼ିଓ କରିଛି। ଆପଣମାନଙ୍କୁ ପ୍ରଥମେ ଦେଖିବା ପାଇଁ ଟିକେ ଅନକମ୍ଫର୍ଟେବଲ୍, ମାନେ ଭଲ ଲାଗିବନି, କିନ୍ତୁ ପ୍ଲିଜ୍ ଆପଣମାନେ ଭିଡ଼ିଓ ଟିକେ ଦେଖିବେ, କେମିତି ହେଇଛି ବୋଲି ଟିକେ କହିବେ। ଆଉ ପ୍ରଥମେ ଯାହା ଯଦି ବନଉଛି, ଆପଣ ଦେଖୁଛନ୍ତି ଛୋଟ ଛୁଆଟା ଗୁଗୁଲ ସେଠି ଠାକୁର ପାଖରେ ବି ଦେଖେଇଦେଲାନି। ଠାକୁର ବି ମାନେ ମୁଁ ଯାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ, ଯାହା ଯଦି ଭିଡ଼ିଓ ଟିକେ କରିକି ନେଇ ଆସିଛି ଆଉ ଠାକୁରଙ୍କର। ଆଉ ପ୍ରଥମେ ଆଉ କେତେବେଳେ କେବଳ ମନ୍ଦିର ଭିଡ଼ିଓ ଆପଣମାନଙ୍କ କତିରେ ପୋଷ୍ଟ କରିବି। ଆଉ ଏଇଟାରେ କେବଳ ମୁଁ ଦେଖିବି କେତେ ସାରା ଭଲ ପାଇବା ଦେଉଛନ୍ତି ମୋ ପ୍ରଥମ ଭିଡ଼ିଓରେ। ଆଉ ଆପଣ ତ ଦେଖୁଛି ମୋ ବାଡ଼ି ଘର, ଆପଣମାନଙ୍କୁ ଦେଖୁଛି। ସେତେବେଳେ ତ ରାତି ହେଇଥିଲା, ଆପଣମାନଙ୍କୁ କିଛି ଦେଖିନଥିଲି। ଏବେ ଦିନରେ ଦେଖୁଛି ଆମ ବାଡ଼ି ଘର। ଗୁଗୁଲ ଏଠି ଆ ପଳିଆ।
କଣ୍ଟା କିଏ କହିଲା? ହଁ, କଣ୍ଟା କିଏ କହିଲା? ହଁ।
ସିଏ କେଡ଼ିକି ଜୁତା ପିନ୍ଧୁଛି, କେଡ଼ିକି ଦେଖନ୍ତୁ, ମୋ ଜୁତା ପିନ୍ଧିକି ବାହାରିଗଲା ସଫା କରିଛି ତା ଜେଜେ ସହିତ। ବାପା ବାଡ଼ି ସଫା କରିଛନ୍ତି, ସେ କହୁଛି ମୁଁ ବି ସଫା କରିବି। ଜୁତା ପିନ୍ଧିକି ବାହାରିଗଲା। ମୁଁ କହୁଥିଲି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ି। ଦେଖନ୍ତୁ ଛୋଟ ସେଟା ଲାଟ୍ରିନ୍ ଘର ବନା ହେଇଛି। ଏଇଟା ଆମ ଫୁଲ ଗଛ, ମନ୍ଦାର ଗଛ। ନାଲି ମନ୍ଦାର ବି ହୁଏ, ଧଳା ମନ୍ଦାର ବି ହୁଏ। ଏଇଟା ଆମ ଲେମ୍ବୁ ଗଛ। ଯାହା ଯେତିକି ଲେମ୍ବୁ ହେଇଥିଲା ସବୁ ନେଇଗଲେଣି, ଆଉ ଅଳ୍ପ କିଛି ବି ଅଛି, ଅଳ୍ପ ବି କ'ଣ ନାହିଁ, ଆଉ ସବୁ କୁଆଡ଼େ ପଳେଇଲାଣି, ଦେଖାଯାଉଛି ନା। ଏଇଟା କଦଳୀ ଗଛ।
ଦେଖନ୍ତୁ ନଡ଼ିଆ, ଏଇଥର ପ୍ରଥମେ ଆମର ଆସିଛି ନଡ଼ିଆ। ଦୁଇଟା ନଡ଼ିଆ ଗଛ, ଏଇଟା ଗୋଟେ, ଏଇ ନଡ଼ିଆ ଗଛଟା, ଆଉ ଏଇଟା ଗୋଟେ ନଡ଼ିଆ ଗଛ। ଦେଖନ୍ତୁ, ଏଇ ନଡ଼ିଆ ଗଛଟାରେ ନଡ଼ିଆ ଆସିଛି, ଏଇଟାରେ ନଡ଼ିଆ ଆସିଛି। ଦେଖାଯାଉଛି ନା ଆପଣମାନଙ୍କୁ? ଜୁମ୍ କରିକି ଦେଖୁଛି। ଆ ପାଗଳା, ପାଗଳା, କଣ୍ଟାରେ ଯାଆନା ମୋ ଧନ ବା। ଆସ, କ'ଣ ରାନ୍ଧିବା ଜେଜେ ପାଇଁ। ଚାଲ, ଏଇ ଯୋଉ ଜୁତା ପିନ୍ଧିଦିଅ, ଜୁତା ପିନ୍ଧ। ଆହୁରି ଉଠିବ ନି?
ହଁ, ଏଟା ସବୁ ଏଟା ସବୁ ବେଲ ଗଛଟା ହାଣିଦେବା ନା ଥିବ?
ନା, ବେଲ ଗଛଟା ହାଣିଦେବ ନା?
ଥାଉ ବେଲ।
ଥାଉ ବେଲ ଗଛଟା, ତା ଚାରିପଟେ ସଫା କରିଦେଇ ସେଠି ଟିକେ ଫୁଲ ମୂଲ ଦେଲେ ହେବ।
ଏଟା ଚାଞ୍ଚିକି ସେ ମୂଳରୁ ସଫା କରିକି ଆଣିତେ।
ଏଠି ଗୋଟେ ବଡ଼ ବେଲ ଗଛ ହେଇଛି, ଦେଖାଯାଉନି ଅଳିଆ ଭିତରେ। ସଫା ହେଲା ପରେ ପୁରା କ୍ଲିଅର ଦେଖାଯିବ। ଏଇଟା ପିଜୁଳି ଗଛ। ସବୁ ଅଳିଆ ହେଇଯାଇଥିଲା, ଏଇଟା ସଫା ହେଇଗଲାଣି ଢେରେ। ସଫା ସବୁ କରୁଛୁ। ଏଇଠି ଇଏ ଲଗେଇଥିଲେ, କି ଗଛ? ପାନପତ୍ର ଗଛ ଏଇଟା ଲଗେଇଥିଲେ ତ ଉଠିଛି। ଏଇଟା ଆଲୋଭେରା ଗଛ। ଇଏ ସବୁ ଲଗେଇ ଦେଇକି ପଳେଇଛନ୍ତି ଇଏ ମାନେ ମୋ ହଜବେଣ୍ଡ। ଏଠି ବି କିଛି ଲଗେଇ ଦେଇଯାଇଥିଲେ, ଗେଣ୍ଡୁ ଫୁଲ ବି ଲଗେଇ ଦେଇଯାଇଥିଲେ ଚଉରା ମୂଳରେ। ଏଠି ପାନପତ୍ର ଗଛ ବି ଲଗେଇ ଦେଇଯାଇଥିଲେ। ସବୁ ବଣ ମାରି ଦେଇଛି। ଏଠି ପର୍ଯ୍ୟନ୍ତ ଉଠିଯାଇଛି ପାନପତ୍ର ଗଛଟା। ଧନ, ଚଉରା ପାଖକୁ ଆସନ୍ତିନି ସେମିତି। ସିଏ ମୁରୁଜ ପକେଇବ ଜରି ସାରା। ଦେଖନ୍ତୁ, ସବୁ ଦେଖିକି ଶିଖୁଛି। ମାମା ପକଉଛି ମୁରୁଜ, ମୁଁ ପକେଇବି। ରଖିଦିଅ ସେଇଠି, ରଖିଦିଅ ଜରିର ଜଣ ଜରିର ରଖିକି ମୋତେ ଦିଅ ଆଣିକି। କେଉଁଠିକି ଯିବୁ? ପକେଇଦେମି ମୁରୁଜ। ଏବେ ମୁରୁଜ ପକେଇ ଦେଇଛି। ମାଆଙ୍କ ପାଖରେ ଜୁହାର ହେଇ ପଡ଼। ଏଠି ଜୁହାର ହେଇ ପଡ଼, ନମ କରିଦିଅ ସେଇଠି। ହଁ, ଯେଉଁଠିକି ଯିବ ସେ ନମ କରିଦିଅ। କହିଦେଲେ ଉଁ ହୁଁ, ମାଟିରେ ଟିକେ ନାଗଲା ବୋଲି ଉଁ ହୁଁ କହି ମୋ ନାଗି ହେଇଛି ବୋଲି ଟିକେ କାଦୁଅ, ସେଇଟା ଉଁ ହୁଁ କହିକି ମୋ ଶାଢ଼ୀରେ ପୋଛୁଛି। କେତେ ସୁନ୍ଦର ଆସି ଗୁଗୁଲ ଆମର, କେତେ ସୁନ୍ଦର। ଚାଲ, ମୁରୁଜ ପଲିଥିନିକି ଆଣିକି ରଖ। ମୁରୁଜ ପକେଇବା। ହଉ ହଉ, ଉଠ ଉଠ, ପକେଇଦେବା। ତା ପାଇଁ ମିଛୁଟା ଟିକେ ପକେଇଦେବା, ମାନେ ସେ ରଖେଇଦେବନି, ରଖେଇଦେବନି। ଗୁଗୁଲୁ କହୁଛି ମୁରୁଜ ପକୁଅ। ହଉ, ତମ କଥା ମାନିକି, ଯେହେତୁ ମୋର ଗୋଟେ ବୋଲି ରତ ଖତନ, ତା କଥା ମାନି ଟିକେ ପକେଇଦେବା ଆଉ, ନା କ'ଣ କହୁଛନ୍ତି? ମୋତେ ସେ ଦୁହୁରା କାମ ଲଗେଇବ। ମୁରୁଜ ତ ମୋତେ ଏତେ ଭଲ ଆସେନି, ଯାହା ଯେତିକି ହେଉଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଭଲ ଆସେନି ମୁରୁଜ ପକେଇବା, ତଥାପି ପକେଇଦେବା। ଗୁଗୁଲୁ ଯେହେତୁ ଜିଦି କରୁଛି, ତା ପାଇଁ ମୁରୁଜଟେ ପକେଇଦେବା, ନା କ'ଣ? ତୁ ଏଠି ପୁଣି ଜୁତା ହାତ, ଗଗ ହାତ, ଚୁକୁ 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 କ'ଣ? ଏଇ ଦେଖୁନ, ମୁଁ ଦେଖ ସେମିତି ପକଉଛି, ଦେଖ ଶିଖ। ଏଇ ରକମ ପକେଇଦେବ ମୋ ସହିତ। ଏଇ ରକମ ପକେଇଦେବ, ବୁଝିଲ? ଏବେ ତା ମନ ଖୁସି, ହଁ ମାରିଦେଉଛି, କହୁଛି ହଁ ଏଇ ରକମ ପକେଇବ। ବୁଢ଼ା ହେବା, ମୋ ବୁଢ଼ା ହେବା ଇଏ, ମୋ ବୁଢ଼ା ହେବା, ମୋ ବୁଢ଼ା ହେବା ନା ତୁମେ? ତମେ ମୋ ବୁଢ଼ା ହେବା ନା? ଦେଖ, ମୁରୁଜ ପକଉଛି, ମୋତେ କହିଲା ଦେଖିଦେଇ, ମୋତେ କହିଦେଇ ବୁଲିକି ପଳଉଛି। କାମ ନଗେଇବ ଇଏ। କଣ ସାଙ୍ଗମାନେ, ମୁରୁଜ ପକେଇଦେଲି। ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଗଲେ, ଆଉ ଘରେ ତ କେହି ଦେଖା ନାହାନ୍ତି, ତମେ ଶ୍ୱଶୁର ବୋହୂ ଦେଖାଯାଉଛ, ଆଉ ତ କେହି ଦେଖାଯାଉନାହାନ୍ତି। ଆପଣମାନେ ନିଶ୍ଚୟ କହିବେ, ମୁଁ ଜାଣିଛି। ଇଏ ତ ଅଛନ୍ତି ତାଙ୍କର ଜାଣିଛନ୍ତି, ପୁରୁଷ ଲୋକ ଘରେ କାମ ନ କଲେ କିଛି ବି ହେବନି। ଇଏ ତ ଅଛନ୍ତି ବିଦେଶର, ବିଦେଶ ପଳେଇଛନ୍ତି, ହେଇଗଲାଣି 3 ମନ୍ଥ, 3 ମାସ ହେଇଗଲାଣି ପଳେଇଲେଣି।
ଆଉ ବାପା ଏଇଠି ଅଛନ୍ତି। ବୋଉ ଶାଶୁଙ୍କ କଥା ପଚାରିବେ ନିଶ୍ଚୟ। ଶାଶୁ ଏଠି ନାହାନ୍ତି, ସେ ତାଙ୍କ ବାପ ଘରକୁ ପଳେଇଛନ୍ତି। ଆଉ କାହିଁକି ପଳେଇଛନ୍ତି ତା କାରଣ ବି ମୁଁ ଆପଣମାନଙ୍କୁ କହିବି। ସେ ଯାଇଛନ୍ତି ଏମିତି ବୁଲିବା ପାଇଁ, ଆଉ କିଛି କାରଣ ନୁହେଁ। ଆଉ ତାଙ୍କ ବାପ ଘରେ ଖବର ଯେହେତୁ ଆସିଲା ଆସ ବୁଲିବା ପାଇଁ, ସେଥିପାଇଁ ସେ ପଳେଇଛନ୍ତି ତାଙ୍କ ଘରକୁ, ବୁଲାବୁଲି କରିକି ଆସିବେ। ଆଉ ହଉ, ଆପଣମାନଙ୍କ ଆଉ କ'ଣ କହିବି, ଏଇ ତ ଭିଡ଼ିଓ ଆପଣ ଦେଖାଉଛି କ'ଣ କ'ଣ କଲି କ'ଣ ନାହିଁ, ଆପଣମାନେ ତ ସେୟାର କରୁଛି। ପ୍ରଥମ ଭିଡ଼ିଓ ତ ଏତେ ଲଙ୍ଗ୍ ହେଇଗଲା, ଆପଣମାନେ ଦେଖିବେନି। ପ୍ରଥମ ଭିଡ଼ିଓ ଲଙ୍ଗ୍ ହେଇଗଲା, ମୁଁ ଜାଣିଛି ଆପଣମାନେ ଏତିକି ଦେଖିବେ କି ନାହିଁ ସେତିକି ବି ମୁଁ ଆଶା ବି କରିପାରୁନି। କାହିଁକି ନା ଆଶା ଏଥିପାଇଁ କରିପାରୁନି, ଆପଣମାନେ ବିଶ୍ୱାସ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି କ'ଣ ହେବ? ଆପଣ ସବସ୍କ୍ରାଇବ୍ କରିଦେବେ ନା ଟିକେ। ଆଉ ମୋ କଥା କିଛି ଖରାପ ଲାଗୁଛି? ଆପଣମାନେ ଯଦି ମୋ କଥା ଖରାପ ଲାଗୁଥିବ ପ୍ଲିଜ୍ ମୋତେ କ୍ଷମା। ବାପାଙ୍କ ପାଇଁ ଯାଏଁ କ'ଣ ରାନ୍ଧିବି କ'ଣ କରିବି, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁଣି ଆଣିବି ଆଉ ଗୋଟେ ଭଲ ମାନେ ଭଲ ଭିଡ଼ିଓଟେ। ଆଉ କ'ଣ ବୋଉଙ୍କୁ ବି ଦେଖେଇବି, ସମସ୍ତଙ୍କୁ ଦେଖିବି। ୟାଙ୍କୁ ତ ଦେଖେଇ ପାରିବିନି, ଭିଡ଼ିଓ ଗଲେ କେତେବେଳେ ଦେଖେଇଦେବି ୟାଙ୍କୁ। ମୁଁ ଏତେ ଲଙ୍ଗ୍ କରୁନି, ଏତିକିରେ ହିଁ ସାରି ଦେଉଛି, ରହୁଛି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ।